ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ପ୍ରଥମ ପାଠରେ ଥିବା ଭାରତୀୟ ଜାତୀୟତାବାଦର ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ତ 1 ନମ୍ବର ଦେଖ କ'ଣ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର, ଭାରତରେ ଜାତୀୟତାବାଦର କିପରି ବିକାଶ ଘଟିଲା ଆଲୋଚନା କର। ତାହେଲେ ଏହାର ଉତ୍ତର ଲେଖିବା, ଜାତୀୟତାବାଦ କହିଲେ ଦେଶପ୍ରାଣତା, ଦେଶାତ୍ମବୋଧ, ଦେଶପ୍ରୀତି, ରାଷ୍ଟ୍ର ପ୍ରତି ଆନୁଗତ୍ୟ ତଥା ଦେଶ ପାଇଁ ଆତ୍ମୋତ୍ସର୍ଗକୁ ବୁଝାଏ। ପଏଣ୍ଟ 2, ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତ ବ୍ରିଟିଶ ଶାସନାଧୀନ ରହିଥିଲା। ପଏଣ୍ଟ 3ରେ ଲେଖିବା, ଫଳରେ ବିଂଶ ଶତାବ୍ଦୀରେ ଭାରତୀୟମାନଙ୍କ ମନରେ ବିଦେଶୀ ଶାସକ ପ୍ରତି ଘୃଣା, ବିତୃଷ୍ଣା ଜାଗୃତ ହୋଇଥିଲା। ପଏଣ୍ଟ 4, ଭାରତୀୟମାନେ ବିଦେଶୀ ଶାସନ କବଳରୁ ମାତୃଭୂମିକୁ ମୁକ୍ତି କରିବାକୁ ଚେଷ୍ଟା କଲେ। ପଏଣ୍ଟ 5, ବ୍ରିଟିଶ ରାଜତ୍ୱ ସମୟରେ ଭାରତ ଯେ ଭାରତୀୟମାନଙ୍କର, ଏହା କେବଳ ଏକ କଳ୍ପନା ଥିଲା। ପଏଣ୍ଟ 6ରେ ଲେଖିବା, ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। ପଏଣ୍ଟ 7ରେ ଲେଖିବା, ଭାରତ 1950 ମସିହା ଜାନୁଆରୀ 26 ତାରିଖରେ ସାର୍ବଭୌମ ସାଧାରଣତନ୍ତ୍ର ହେଲା। ଖ ନମ୍ବର, ଜାତୀୟତାବାଦ କହିଲେ ତୁମେ କ'ଣ ବୁଝ? ଏହାର ଉତ୍ତର ହେବ, ଜାତୀୟତାବାଦ ଶବ୍ଦଟି ଜାତି ଶବ୍ଦରୁ ଆସିଛି। ବଂଶାନୁକ୍ରମରୁ ସୃଷ୍ଟି ହୋଇଥିବା ଲୋକମାନେ ସମାନ ଭାଷା, ଧର୍ମ, ପରମ୍ପରା ଓ ସଂସ୍କୃତିର ଅଧୀନ ହୋଇଥିଲେ ତାହାକୁ ଜାତି କୁହାଯାଏ। ଜାତୀୟତାବାଦ ହେଉଛି ଏକ ଗଣଚେତନା, ଏକ ମନସ୍ତାତ୍ତ୍ୱିକ ଭାବୋଚ୍ଛ୍ୱାସ। ଜାତୀୟତାବାଦ ସ୍ୱାଧୀନତା ଓ ଦେଶପ୍ରେମ ସହ ଜଡ଼ିତ। ଦେଶାତ୍ମବୋଧ, ଦେଶପ୍ରୀତି, ରାଷ୍ଟ୍ରପ୍ରତି ଆନୁଗତ୍ୟ, ଦେଶପ୍ରାଣତା ତଥା ଦେଶ ପାଇଁ ଆତ୍ମୋତ୍ସର୍ଗକୁ ବୁଝାଏ। ରାଷ୍ଟ୍ରୀୟତାବାଦ ବା ଜାତୀୟତାବାଦ ଏକ ଉନ୍ନତ ମାନସିକତା ଏବଂ ଏକ ଉତ୍ତୁଙ୍ଗ ଭାବର ଆବେଗ। ଗ ନମ୍ବର, ଇଂରେଜ ଶାସକଙ୍କର ଶାସନ ନୀତି ଭାରତୀୟ ଜାତୀୟତାବାଦର ବିକାଶ ପାଇଁ କିପରି ଦାୟୀ ଥିଲା ତାହା ସଂକ୍ଷେପରେ ଆଲୋଚନା କର। ଏହାର ଉତ୍ତର ହେବ, ଦୀର୍ଘ 200 ବର୍ଷରୁ ଅଧିକ ସମୟ ଇଂରେଜ ଶାସନାଧୀନ ହେବା ଫଳରେ ଭାରତୀୟମାନଙ୍କ ମନରେ ଜାତୀୟ ଭାବର ଉଦ୍ରେକ ଘଟିଲା। ଜାତୀୟତାବାଦର ଅନେକ ଉପାଦାନ ମଧ୍ୟରୁ ଇଂରେଜମାନଙ୍କର ଶାସନ ନୀତି ଅନ୍ୟତମ। ବିଟ୍ 3ରେ ଲେଖିବା, ଇଂରେଜ ଶାସନର ପ୍ରାରମ୍ଭରେ ଭାରତରେ ରାଜନୈତିକ ଏକତାର ଅଭାବ ଥିଲା, କାରଣ ମରହଟ୍ଟା, ଶିଖ, ଜାଠ ଓ ମୁସଲମାନମାନେ ପରସ୍ପରର ବିରୋଧୀ ଥିଲେ। ବିଟ୍ 4, ସେମାନଙ୍କ ମଧ୍ୟରେ କଳହର ସୁଯୋଗ ନେଇ ଇଂରେଜମାନେ ସମଗ୍ର ଭାରତକୁ ନିଜ ଶାସନାଧୀନ କରିପାରିଥିଲେ। ପଏଣ୍ଟ 5ରେ ଲେଖିବା, ସେମାନେ ସମଗ୍ର ଦେଶରେ ଏକ ପ୍ରକାର ଶାସନ ନୀତି ପ୍ରବର୍ତ୍ତନ କରି ସବୁଠି ଏକ ପ୍ରକାର ଆଇନ ଚଳାଇଥିଲେ। ଏଥିରେ ଲେଖିବା, ଭାରତରେ ସମାନ ପ୍ରକାରର ପ୍ରଶାସନିକ ବ୍ୟବସ୍ଥା, ନ୍ୟାୟାଳୟ ବ୍ୟବସ୍ଥା, ମୁଦ୍ରା ପ୍ରଚଳନ ବ୍ୟବସ୍ଥା ଯୋଗୁଁ ଜନସାଧାରଣଙ୍କ ମନରେ ଏକତା ଭାବ ସୃଷ୍ଟି ହେଲା। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। କ ନମ୍ବର, ଜାତୀୟତାବାଦର ମୁଖ୍ୟ ଉପାଦାନ ସଂକ୍ଷେପରେ ଉଲ୍ଲେଖ କର। ଏହାର ଉତ୍ତର ଲେଖିବା, ଉପାଦାନ ଗୁଡ଼ିକ ହେଲା ଭୌଗୋଳିକ ଅଖଣ୍ଡତା, ଜାତିଗତ ଐକ୍ୟ, ସାଂସ୍କୃତିକ ଐକ୍ୟ, ଭାଷାଗତ ଏବଂ ଧର୍ମଗତ ଐକ୍ୟ। ଅନ୍ୟାନ୍ୟ ଉପାଦାନ ହେଲା ଅର୍ଥନୈତିକ ବିକାଶ, ଯୁଦ୍ଧର ଭୟ, ଦେଶାତ୍ମବୋଧ, ସ୍ୱରାଜ ଇତ୍ୟାଦି। ଖ ନମ୍ବର, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ଜନସମ୍ପର୍କ ବୃଦ୍ଧିରେ କିପରି ସହାୟକ ହେଲା ତାହା ବୁଝାଇ ଲେଖ। ଏହାର ଉତ୍ତର ହେବ, ଶାସନ କାର୍ଯ୍ୟ ଚଳାଇବା ପାଇଁ ଇଂରେଜ ସରକାର ଭାରତରେ ରେଳପଥ ଓ ରାସ୍ତାଘାଟ ନିର୍ମାଣ ତଥା ଡାକ ଓ ଟେଲିଗ୍ରାଫ ବ୍ୟବସ୍ଥା ଆରମ୍ଭ କରିଥିଲେ। ଫଳରେ ଯାତାୟାତ ଯୋଗାଯୋଗର ସୁବିଧା ହେଲା ଏବଂ ତାହା ଜନସମ୍ପର୍କ ବୃଦ୍ଧିରେ ସହାୟକ ହେଲା। ଗ ନମ୍ବର, କେଉଁ ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀମାନଙ୍କ ପୁସ୍ତକ ପାଠ କରି ଭାରତୀୟମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଲେ? ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀ John Stuart Mill, Herbert Spencer ଓ ଏଡମଣ୍ଡ ବର୍କ ଅନେକ ପୁସ୍ତକ ଲେଖିଥିଲେ। ସେମାନଙ୍କ ପୁସ୍ତକ ପାଠ କରି ଭାରତୀୟମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଲେ। ଘ ନମ୍ବର, ଇଂରେଜ ଶାସକମାନେ ଭାରତୀୟମାନଙ୍କୁ କିପରି ଅର୍ଥନୈତିକ ସ୍ତରରେ ଶୋଷଣ କରୁଥିଲେ? ଇଂରେଜମାନେ ଭାରତକୁ ଆର୍ଥିକ ଲାଭ ପାଇବା ପାଇଁ ଆସିଥିଲେ। ଭାରତରୁ ଶସ୍ତା ମୂଲ୍ୟରେ କଞ୍ଚାମାଲ ନେଇ ଉତ୍ପାଦିତ ଦ୍ରବ୍ୟ ଅଧିକ ଦାମରେ ବିକ୍ରି କରି ଅର୍ଥନୈତିକ ସ୍ତରରେ ଭାରତୀୟମାନଙ୍କୁ ଶୋଷଣ କରୁଥିଲେ। 1 ନମ୍ବର ଦେଖ କ'ଣ ଅଛି, ବଙ୍କିମଚନ୍ଦ୍ରଙ୍କର ଭାରତୀୟ ଜାତୀୟତାବାଦୀ ସାହିତ୍ୟ ପ୍ରତି ଥିବା ଅବଦାନ ଉଲ୍ଲେଖ କର। ଏହାର ଉତ୍ତର ଲେଖିବା, ବଙ୍କିମଚନ୍ଦ୍ର ଆନନ୍ଦମଠ ନାମକ ଏକ ଉପନ୍ୟାସ ରଚନା କରିଥିଲେ, ଯହିଁରେ ସେ ଜାତୀୟତାବାଦ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ପୁଣି ତାଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ୍ ସଙ୍ଗୀତ ଜାତୀୟତାବାଦୀ ସାହିତ୍ୟ ପ୍ରତି ଉଲ୍ଲେଖନୀୟ ଅବଦାନ ଥିଲା। 6 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର ମୂଳ ଲକ୍ଷ୍ୟ କ'ଣ ଥିଲା? ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଗଠିତ ହୋଇଥିଲା। ଜାତୀୟ ଚେତନାର ଅଭିବୃଦ୍ଧି, ଦେଶାତ୍ମବୋଧର ପ୍ରସାର ଓ ଜାତୀୟ ଏକତାର ବିକାଶ ଏହାର ମୂଳ ଲକ୍ଷ୍ୟ ଥିଲା। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର, ଭାରତ କେଉଁଦିନ ସ୍ୱାଧୀନ ପାଇଲା? ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ପାଇଲା। ଖ ନମ୍ବର, କେଉଁଦିନ ଭାରତ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା? 1950 ମସିହା ଜାନୁଆରୀ 26 ତାରିଖ ଦିନ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। ଗ ନମ୍ବର, କେଉଁ ମସିହାରେ ଭାରତରେ ଇଂରେଜୀ ଭାଷାର ପ୍ରଚଳନ ହେଲା? 1835 ମସିହାରେ ଭାରତରେ ଇଂରେଜୀ ଭାଷାର ପ୍ରଚଳନ ହେଲା। ଘ ନମ୍ବର, କେଉଁ ସ୍ୱାଧୀନଚେତା ଲେଖକମାନଙ୍କର ବୈପ୍ଳବିକ ଚିନ୍ତାଧାରା ଭାରତୀୟମାନଙ୍କୁ ପ୍ରୋତ୍ସାହିତ କରିଥିଲା? ମାଜିନି, ଗାରିବାଲ୍ଡି, ରୁଷ ଓ ମଣ୍ଟେସ୍କ୍ୟୁଙ୍କ ପରି ସ୍ୱାଧୀନଚେତା ଲେଖକମାନଙ୍କର ବୈପ୍ଳବିକ ଚିନ୍ତାଧାରା ଭାରତୀୟମାନଙ୍କୁ ପ୍ରୋତ୍ସାହିତ କରିଥିଲା। ଓ ନମ୍ବର, କିଏ ଭିତର ବହି ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ? ଦାଦାଭାଇ ନାରୋଜୀ ଭିତର ବହି ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ। 6 ନମ୍ବର, କିଏ ବ୍ରହ୍ମ ସମାଜର ପ୍ରତିଷ୍ଠାତା ଥିଲେ? ରାଜା ରାମମୋହନ ରାୟ ବ୍ରହ୍ମ ସମାଜର ପ୍ରତିଷ୍ଠାତା ଥିଲେ। 6 ନମ୍ବର, କିଏ ବନ୍ଦେ ମାତରମ୍ ସଙ୍ଗୀତର ରଚୟିତା ଥିଲେ? ବଙ୍କିମଚନ୍ଦ୍ର ବନ୍ଦେ ମାତରମ୍ ସଙ୍ଗୀତର ରଚୟିତା ଥିଲେ। 6 number, Royal Asiatic Society of ବେଙ୍ଗଲର ପ୍ରତିଷ୍ଠାତା କିଏ ଥିଲେ? ରୟାଲ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା ୱିଲିୟମ ଜୋନ୍ସ ଥିଲେ। 6 ନମ୍ବର, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦ୍ୱିତୀୟ ପାଠ ଆରମ୍ଭ କରିବା। ଧନ୍ୟବାଦ।